ସିଧା ଦେଖିବେ ନା କହିଲେ।
ପ୍ରତିମା ପ୍ରଧାନ, ବାଣପୁର।
କ'ଣ ଅନୁଭୂତି ଅଛି?
ଅନୁଭୂତି ମୋର 2006 ମସିହାରେ ମୋ ପୁଅର ବାହାଘର ହେଇଥିଲା। ମୋ ପୁଅ ବୋହୂଙ୍କୁ ନେଇକି ଆସିଥିଲି ପୁରୀ। ପୁରୀ ଆସିଥିଲି, ସମୁଦ୍ର କୂଳରେ ଗାଧେଇଲା ବେଳେ ମୋର ସେ ବୋହୂ ପିଲା ବେକରୁ ମଙ୍ଗଳସୂତ୍ରଟା ପାଣି ଭିତରକୁ ପଳେଇଲା। ଗାଧଉଛି ସମୁଦ୍ର ଭିତରେ, ଆସିକି କାନ୍ଦିଲା ବୋହୂ ପିଲା ମୋ ପାଖରେ ଠିଆ ହେଇକି, ମାମା, ମୋ ମଙ୍ଗଳସୂତ୍ରଟା ପଳେଇଲା ସମୁଦ୍ର ଲହଡ଼ିରେ। ତାପରେ ସମୁଦ୍ର ସେ 10-15 ମିନିଟ୍ ପରେ ସେ ସମୁଦ୍ରର ଲହଡ଼ି ଆଉ ଗୋଟେ ଲହଡ଼ିରେ ଆସିକି ମୋ ଜୁଆଇଁ ଗାଧଉଥିଲେ, ତାଙ୍କ ହାତରେ ଆସିକି ଲାଗିଲା। ଜୟ ଜଗନ୍ନାଥଙ୍କୁ ଡାକିକି, ସେତେବେଳେ ମୁଁ ଏତେ କଥା ଜାଣିନଥିଲି ଜଗନ୍ନାଥଙ୍କର, ଡାକିକି ସେ ମଙ୍ଗଳସୂତ୍ର ଆଣିକି ସେ ଆମ ଜୁଆଇଁ କହିଲେ, ଏଇଠି ମଙ୍ଗଳସୂତ୍ର ଆଉ ରଖ। ସେ ମଙ୍ଗଳସୂତ୍ର ସେଇଠୁ ପାଇଥିଲୁ ସମୁଦ୍ର କୂଳୁ। ଆଉ ସେଇ ପୁଅ ଜନ୍ମ ହେଲା ବେଳେ ଶୋଇଥିଲା କୋଳରେ, ଡିବିଟା ଡିବି ଆଲୁଅକୁ ଦେଖେ, ସେ ଡିବି ଆଲୁଅରେ ଗଡ଼ି ପଡ଼ିଲା, ନିଆଁଟା ଲାଗିଗଲା କନାରେ। ହଁ, ଯାଉଛି, ସେ ପୁଅର ମୁଣ୍ଡରେ ନିଆଁ ଲାଗିଗଲା। ନିଆଁ ଲାଗିଗଲା ତ ବାଳ ପୋଡ଼ିଗଲାଣି, କାନ୍ଦୁଛି। ମୋତେ ଜଣେ ବାବାଜୀ ରୂପରେ ଉଠଉଛନ୍ତି, ଏ ଉଠ ମା, ଉଠ ମା, ତମ ପୁଅ ପୋଡ଼ିଯାଉଛି, ଉଠ ଉଠ, ଉଠଉଛନ୍ତି। ମୁଁ ସେଠୁ ଉଠିକି ସାତ ପୂଜା ଦେବୁ ମୋତେ, ସାତ ପୂଜା ଦେବୁ ଏମିତି ମାଗୁଛି ମୁଁ। ତାପରେ ଉଠିକି ସାଙ୍ଗେ ସାଙ୍ଗେ ପୁଅକୁ ଭିଡ଼ିଗଲା ସବୁ, ତା ମୁଣ୍ଡର ଚୁଟି ଅଗର ପୋଡ଼ିଗଲାଣି। ଆଉ ସେ ପୁଅକୁ ସେଠୁ ଭଗବାନ ଏ ଜଗନ୍ନାଥ ରକ୍ଷା କଲେ। ଜୟ ଜଗନ୍ନାଥ।
ଛୋଟ ପିଲାଟା ଶୋଇଛି, ତା ମୁଣ୍ଡ ଉପରେ ଡିବିଟା ଜଳୁଥିବ, ଆଉ କ'ଣ ସେ ଘରୁ ଥାକ ଉପରେ ଭିଡ଼ି ଆଣୁଥିଲା? ଆଉ ତମେ ଜଗନ୍ନାଥ ଟୀକା ନେଇଛନ୍ତି, ଆଉ ଜଗି ନିଜେ ଜଗିବନି, ସବୁ ଜଗନ୍ନାଥ। ଆଉ ହଉ, ଆଉ କ'ଣ କରିବା, ଜଗନ୍ନାଥ ବି ସେମିତି ଚାହିଁଛନ୍ତି। ଆରେ ଏତେ ଲାପରବାହୀ କାହିଁ ହବ, ଏତେ ଅନ୍ୟମନସ୍କ? ଗୋଟେ ଛୋଟ ପିଲା ଶୋଇଛି, ଆପଣମାନେ ବି ଦେଖିବେ, ଛୋଟ ପିଲା ଘରେ ଅଛି, ସେ ଗୁରୁଣ୍ଡୁଛି, ଆମର ଏଡେ ଏଡେ 15 ଏମ୍ପାୟାର ପ୍ଲଗ୍ ଗୁଡ଼ା ତଳେ ଥିବ। ଆରେ ସେଗୁଡ଼ା ସବୁ ଟେପ୍ ମାରିକି ରଖିବନି, ସିଏ ତାଙ୍ଗୁଠି ଭର୍ତ୍ତି କରିବ। ତ ଡିବି କୋଉଠି ଆସିଲା? ଡିବି ତା ମୁଣ୍ଡ ଉପରେ ତମେ ଅଲଗା ଜାଗାରେ ରଖିଲେ, ଅଲଗା ଜାଗାରେ ଗଡ଼ି ପଡ଼ିବ ତ ଆଉ କ'ଣ। ଆଉ ଚାଲ, ମହାପ୍ରଭୁ ରକ୍ଷା କରିଦେଲ। ଛୋଟ ପିଲା କ'ଣ ବି ହେଇପାରିଥାନ୍ତା, କିଏ କହିବ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।